ଭକ୍ତରେ ମାଙ୍କ ପୂଜା। କରୋନା ଉଜାଡ଼ିଛି ପୂଜା ମଉଜ। ନା ଅଛି ଉତ୍ସାହ ନା ଜାକଜମକ, ତଥାପି ପରମ୍ପରା ପାଳୁଛନ୍ତି ପୂଜା ମଣ୍ଡପ। ଦୁର୍ଗାପୂଜା ପରେ ଏବେ ଧନର ଦେବୀଙ୍କୁ ଅପେକ୍ଷା। ପ୍ରସ୍ତୁତ ହେଲେଣି ଢେଙ୍କାନାଳର ସବୁ ପୂଜା କମିଟି। ହେଲେ କରୋନା କଟକଣା ଯୋଗୁଁ ସରକାରୀ ଏସ୍ଓପି ପାଳନ କରି ହେବ ମା ଗଜଲକ୍ଷ୍ମୀଙ୍କ ପୂଜା। ଆଉ ରାସ୍ତାଘାଟରେ ଝଲସିବନି ରଙ୍ଗୀନ ଆଲୋକମାଳା, ଦେଖିବାକୁ ମିଳିବନି ପୂଜା ବଜାରର ଗହଳି ଚହଳି। କଟକଣା ମାନି କେବଳ ପରମ୍ପରା ପାଳନ କରିବେ ବୋଲି କହିଛନ୍ତି ପୂଜା କମିଟି।
ଯେଉଁ ମୂର୍ତ୍ତିର ଉଚ୍ଚତା କୁହନ୍ତୁ, ଯାହା ରହିଛି ନୀତି ନିୟମ ସେ ଅନୁସାରେ କରାହେଉଛି। ଆଉ ଏବେ ଢେଙ୍କାନାଳରେ ପ୍ରାୟ 10-12ଟି ମୂର୍ତ୍ତି କାର୍ଯ୍ୟ ମଧ୍ୟ ଆରମ୍ଭ କରିସାରିଲେଣି ବଜାରର, ଆଉ ଖୁବ୍ ଶୀଘ୍ର ମଧ୍ୟ କାର୍ଯ୍ୟ ସାରିବେ। ଆଉ ନୀତିକାନ୍ତି ଦୃଷ୍ଟିରୁ ଆର ଯେଉଁ ପରମ୍ପରା ରହିଛି, ମା ଲକ୍ଷ୍ମୀଙ୍କର ଯେଉଁ ଆରାଧନା ଯେଉଁ ରହିଛି, ପୂଜା ପାଠ ଯେଉଁ ରହିଛି, ଏ ନିଶ୍ଚିତ ଭାବରେ ଭଲ ହେବ।
ସହରରେ ଚଳିତ ବର୍ଷ 38 ପୂଜା ମଣ୍ଡପରେ ହେବ ମା ଗଜଲକ୍ଷ୍ମୀଙ୍କ ପୂଜା। ଏଥିପାଇଁ ପ୍ରଶାସନ ଓ ପୂଜା କମିଟି ପକ୍ଷରୁ ମିଳିତ ବୈଠକ କରାଯାଇ ନିଷ୍ପତ୍ତି ନିଆଯାଇଛି। 30 ତାରିଖରୁ ମାଙ୍କ ଆବାହନ କରାଯାଇ 9 ତାରିଖରେ ମେଲାଣି ଦିଆଯିବ। ପ୍ରତି ପୂଜା କମିଟିରେ କର୍ମକର୍ତ୍ତାଙ୍କୁ ମିଶାଇ ସର୍ବାଧିକ 7 ଜଣ ଉପସ୍ଥିତ ରହିବେ। ସାଧାରଣ ଭକ୍ତଙ୍କୁ ମଣ୍ଡପ ଆସିବା ମନା। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ବଜାର ଦେଖିବାକୁ ମିଳିବ ନାହିଁ।
ଯଦିଓ ପବ୍ଲିକ ଆସିବେ ନାହିଁ ଠାକୁରଙ୍କୁ ଦେଖିବା ପାଇଁ, କିନ୍ତୁ ଲାଇଟ୍ରେ ଆପଣଙ୍କର ଯେଉଁ ଯେମିତି ଅସୁବିଧା ନ ହେବ, ପବ୍ଲିକରେ ଯେମିତି ଅସୁବିଧା ନ ହେବ, ଶାନ୍ତି ଶୃଙ୍ଖଳା, ଲାଇଟ୍ ଏସବୁ ବ୍ୟବସ୍ଥା କରାଯିବ। ତେଣୁ ଯାହା ଗାଇଡ଼ଲାଇନ୍ ଅଛି ସେମାନେ ସେଇ ହିସାବରେ କରିବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି ଏବଂ ଆମେ ମଧ୍ୟ ଚେଷ୍ଟା କରିବୁ ଲୋକମାନେ ସେମାନେ ମାଆଙ୍କୁ ଦର୍ଶନ ନ କଲେ ମଧ୍ୟ ଲକ୍ଷ୍ମୀ ପୂଜାରେ ସେମାନେ ଯେଭଳି ଉପଭୋଗ କରନ୍ତି, ସେହି ସମୟରେ ଆମେ ଦୋକାନ ବଜାରକୁ ଅଧିକା ସମୟ ଖୋଲିବା ପାଇଁ ଚେଷ୍ଟା କରିବୁ ଏବଂ ଆଲୋକସଜ୍ଜା ରହିବ, ଯେମିତି ଲୋକଙ୍କର ଯିବା ଆସିବା କିଛି ଅସୁବିଧା ହେବ ନାହିଁ।
କୌଣସି ଲାଇଟ୍ ସଜାସଜା ଡେକୋରେସନ୍ କିଛି ହେବନି। କେବଳ ପୂଜା ମଣ୍ଡପରେ 7 ଜଣଙ୍କୁ ନେଇକରି ପୂଜା ହେବ। କୋଭିଡ଼ ନିୟମକୁ ମାନିକରି ଆମର 7 ଜଣ କର୍ମକର୍ତ୍ତା ରହିବେ। ଟୋଟାଲ କର୍ତ୍ତା ଆଉ ପୁରୋହିତ ଆଉ ଆମର ଭଣ୍ଡାରୀ, ଏମାନଙ୍କୁ ମିଶାଇ ଟୋଟାଲ 7 ଜଣଙ୍କୁ ନେଇ ପୂଜା ହେବ।
କଟକଣା ଭିତରେ ଧରାବତରଣ କରିବେ ଧନଧାନ୍ୟର ଦେବୀ। ପରଦା ପଛରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ବିସର୍ଜନ ମଧ୍ୟ ଜାକଜମକରେ ନ କରିବାକୁ ନିର୍ଦ୍ଦେଶ ରହିଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।